ନଅଟି ଗଛ ଦୂର କରିବ ନବଗ୍ରହ ଦୋଷ। ନଅଟି ଗଛରେ ଅଛି ନବଗ୍ରହ ଦୋଷ ନିବାରଣ କରିବାର ଗୁଣ। ଶନି, ରାହୁ, କେତୁ ଦେବେ ଶୁଭ ଫଳ। ସୂର୍ଯ୍ୟ ଦୋଷ ଦୂର କରିବା ପାଇଁ ଅରଖ ଗଛକୁ ପୂଜା କରିବା ଉଚିତ। ଯେଉଁମାନଙ୍କର କୁଣ୍ଡଳୀରେ ସୂର୍ଯ୍ୟ ଗ୍ରହ ଦୋଷ ରହିଛି, ସୂର୍ଯ୍ୟ ରାହୁ, କେତୁ କିମ୍ବା ଶନି ଦ୍ୱାରା ପୀଡ଼ିତ କିମ୍ବା ପିତୃ ଦୋଷ ଅଛି, ସେମାନେ ଅରଖ ଗଛକୁ ପୂଜା କରିବା ଉଚିତ। ବିଶେଷ କରି ରବିବାର ଦିନ ଅରଖ ପୂଜା ସହିତ ପ୍ରଭୁ ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ଜପ କରିବା ଉଚିତ। ଚନ୍ଦ୍ର ଦୋଷ ପାଇଁ ପଲାଶ ଗଛ ପୂଜା କରିବା ଉଚିତ। ଯଦି ଆପଣଙ୍କ କୁଣ୍ଡଳୀରେ ଚନ୍ଦ୍ରମା ଦୋଷ ଥାଏ କିମ୍ବା ଚନ୍ଦ୍ର ପାପ ଗ୍ରହ ଦ୍ୱାରା ପୀଡ଼ିତ ହୁଏ କିମ୍ବା ଚନ୍ଦ୍ର କୁଣ୍ଡଳୀରେ କେତୁମ ଯୋଗରେ ଥାଏ, ତେବେ ଆପଣ ପଲାଶ ଗଛକୁ ପୂଜା କରିବା ଉଚିତ। ମଙ୍ଗଳ ଦୋଷ ପାଇଁ ବରଗଛ ପୂଜା କରିବା ଉଚିତ। ହିନ୍ଦୁ ଧର୍ମରେ ବର ବୃକ୍ଷକୁ ପବିତ୍ର ବିବେଚନା କରାଯାଏ। ଯଦି ଏହି ବୃକ୍ଷକୁ ମଙ୍ଗଳ ଦୋଷଠାରୁ ମୁକ୍ତି କରିବା ପାଇଁ ଏକ ସଂକଳ୍ପ ସହିତ ପୂଜା କରାଯାଏ, ତେବେ ଆପଣ ଆରାମ ପାଇବେ। ବିଶେଷ କରି 11ଟି ମଙ୍ଗଳବାର ଦିନ ଏହି ଗଛର ଚେରକୁ ପାଣି ଦିଅନ୍ତୁ ଏବଂ 5 ରାଉଣ୍ଡ ଏହି ଗଛ ଚାରିପଟେ ବୁଲାନ୍ତୁ। ଯଦିଓ ଆପଣ ମଙ୍ଗଳ, ରାହୁ, ଅଙ୍ଗାରକ ଯୋଗରେ ପୀଡ଼ିତ, ବରଗଛ ପୂଜା କରନ୍ତୁ, ଏହି ସମସ୍ୟା ଦୂରେଇ ଯିବ। ବୁଧ ଦୋଷ ପାଇଁ ଅପାମାର୍ଗ ପୂଜା କରିବା ନିହାତି ଜରୁରୀ। ଜ୍ୟୋତିଷ ଶାସ୍ତ୍ରରେ ବୁଧ ଗ୍ରହକୁ ଏକ ଉତ୍ତମ ଗ୍ରହ ଭାବେ ବର୍ଣ୍ଣନା କରାଯାଇଛି। କିନ୍ତୁ ଯଦି ବୁଧ ଦୁର୍ବଳ କିମ୍ବା ଖରାପ ଅବସ୍ଥାରେ ରହିଥାନ୍ତି, ତେବେ ଗୁରୁତର ସମସ୍ୟା ସୃଷ୍ଟି କରିଥାନ୍ତି। ଏପରି ପରିସ୍ଥିତିରେ ବୁଧର ପ୍ରଭାବକୁ ହ୍ରାସ କରିବା ପାଇଁ ଅପାମାର୍ଗ ଗଛକୁ ପୂଜା କରିବା ଉଚିତ। ପ୍ରତିଦିନ ଏହି ବୃକ୍ଷକୁ ପୂଜା କରିବା ପରେ ବୁଧ ବୀଜ ମନ୍ତ୍ର ଜପ କରନ୍ତୁ। ଗୁରୁ ଦୋଷ ପାଇଁ ଓସ୍ତ ଗଛ ପୂଜା କରିବା ଉଚିତ। ଜ୍ୟୋତିଷ ଶାସ୍ତ୍ରରେ ବୃହସ୍ପତିଙ୍କୁ ସବୁଠାରୁ ଶୁଭ ଗ୍ରହ କୁହାଯାଏ। କିନ୍ତୁ ଯଦି ବୃହସ୍ପତି ରାହୁ କେତୁଙ୍କ ସହ କୁଣ୍ଡଳୀରେ ଅଛନ୍ତି କିମ୍ବା ମକର ରାଶିର ଦୁର୍ବଳ ପ୍ରଭାବ ପଡ଼ିଛି, ତେବେ ଏହା ଏକ ଦୋଷ ବୋଲି ବିବେଚନା କରାଯାଏ। ଏହି ପରିସ୍ଥିତିରେ ବ୍ୟକ୍ତି ଓସ୍ତ ଗଛକୁ ପୂଜା କରିବା ଉଚିତ। ଜଳ ଅର୍ପଣ କରିବା ସହିତ ଅତି କମରେ 5 ଥର ଗଛର ପରିକ୍ରମା କରନ୍ତୁ। ଶୁକ୍ର ଦୋଷ ପାଇଁ ଡିମ୍ବିରି ଗଛ ପୂଜା କରିବା ଉଚିତ। ଶୁକ୍ରକୁ ମଧ୍ୟ ଏକ ଶୁଭ ଗ୍ରହ ବୋଲି କୁହାଯାଏ। କିନ୍ତୁ ଯଦି ଶୁକ୍ର କୁଣ୍ଡଳୀରେ ଦୁର୍ବଳ ହୋଇଥାନ୍ତି କିମ୍ବା ପାପ ଗ୍ରହମାନଙ୍କର ସ୍ପର୍ଶରେ ଆସିଥାନ୍ତି, ତେବେ ଏହା ଏକ ଦୋଷ ସମସ୍ୟା ସୃଷ୍ଟି କରିଥାଏ। ଜୀବନରେ ଆରାମ ଏବଂ ବିଳାସର ଦୁର୍ଗତି ବଢ଼ିଥାଏ। ଏହିପରି ଲୋକମାନେ ଡିମ୍ବିରି ଗଛକୁ ପୂଜା କରିବା ଉଚିତ। 90 ଦିନ ପାଇଁ ଶୁକ୍ରଙ୍କର ମନ୍ତ୍ର ଜପ କରନ୍ତୁ। ଶନି ଦୋଷ ପାଇଁ ଶାମି ଗଛ ପୂଜା କରିବା ଉଚିତ। ଶନିଦେବଙ୍କର କ୍ରୋଧ ସହିତ କିଏ ପରିଚିତ ନୁହେଁ? ଯଦି ଆପଣଙ୍କର ସାଢ଼େ ସାତ ଅଧ୍ୟାୟ କିମ୍ବା ଶନି ସହିତ ଜଡ଼ିତ ଦୋଷ ଅଛି ଏବଂ ଆପଣ କଠିନ ପଦକ୍ଷେପ ନେବାକୁ ସକ୍ଷମ ନୁହନ୍ତି, ତେବେ କେବଳ ଶାମି ଗଛକୁ ପୂଜା କରିବା ଉଚିତ ଏବଂ ସେବା କରନ୍ତୁ। ଶନି ଦ୍ୱାରା ହେଉଥିବା ଯନ୍ତ୍ରଣାରୁ ଆପଣ ଆରାମ ପାଇବେ। ଏହା ବ୍ୟତୀତ ଶନିବାର ଦିନ ଓସ୍ତ ଗଛ ତଳେ ଏକ ଦୀପ ଜାଳନ୍ତୁ, ସବୁ ସମସ୍ୟାରୁ ମୁକ୍ତି ମିଳିବ। ରାହୁ ଦୋଷ ପାଇଁ କୁଶ ଘାସ ପୂଜା। ଜ୍ୟୋତିଷ ଶାସ୍ତ୍ରରେ ରାହୁ ଗ୍ରହକୁ ଏକ ନିଷ୍ଠୁର ଗ୍ରହ ବୋଲି କୁହାଯାଏ। ଯଦି ଏହି ଗ୍ରହ କାହାର କୁଣ୍ଡଳୀରେ ଖରାପ ଅବସ୍ଥାରେ ଥାଆନ୍ତି, ତେବେ ଏହା ଜୀବନକୁ ନଷ୍ଟ କରିଦିଅନ୍ତି। ଯଦି ରାହୁ କୁଣ୍ଡଳୀରେ ଦୁର୍ବଳ ହୋଇଥାଏ କିମ୍ବା ଶନି ସୂର୍ଯ୍ୟଙ୍କ ସହିତ ଥାଏ, ତେବେ କୁଶ ଘାସକୁ ପୂଜା କରନ୍ତୁ। ପ୍ରତିଦିନ କୁଶ ଘାସ ମୂଳରେ ପାଣି ଢାଳନ୍ତୁ। ରାହୁଙ୍କ ବୀଜ ମନ୍ତ୍ର ଜପ କରନ୍ତୁ। କେତୁ ଦୋଷ ପାଇଁ ଦୁବ ଘାସ ପୂଜା। କେତୁ ମଧ୍ୟ ରାହୁଙ୍କ ପରି ଏକ ନିଷ୍ଠୁର ଗ୍ରହ। ଯଦି କୁଣ୍ଡଳୀରେ ଥିବା କେତୁ ଶନି, ସୂର୍ଯ୍ୟ କିମ୍ବା ମଙ୍ଗଳଙ୍କ ପ୍ରଭାବରେ ଆସେ, ତେବେ ଏହା ଏକ ଦୋଷରେ ପରିଣତ ହୋଇଥାଏ। କେତୁଙ୍କୁ ଶାନ୍ତ କରିବା ପାଇଁ ଭଗବାନ ଗଣେଶଙ୍କୁ ପୂଜା କରିବାର ପଦ୍ଧତି ଭଲ। ଭଗବାନ ଗଣେଶ ଦୁବ ଘାସକୁ ଭଲ ପାଆନ୍ତି। ଏପରି ପରିସ୍ଥିତିରେ ଦୁବ ଘାସକୁ ପୂଜା କରିବା ଦ୍ୱାରା କେତୁ ଦୋଷରୁ ମୁକ୍ତି ପାଇପାରିବେ।